ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡ, ଯେଉଁ ସବୁ ଫେକ୍ ମେସେଜକୁ ରୋକିବା ପାଇଁକି ଯେଉଁ ହ୍ୱାଟ୍ସଅପ୍ ବା ଆମ ସରକାର ବିଷୟରେ ଭିତରେ କିଛି ବୁଝାମଣା ହେଇଥିଲା, ଯାହାକି ହ୍ୱାଟ୍ସଅପ୍ କହିଥିଲା, ଭାଇ, ମୁଁ ଏ ଫେକ୍ ମେସେଜ ରୋକିବା ପାଇଁକି କିଛି ଗୋଟେ ଷ୍ଟେପ୍ ନେବି ବା କିଛି ଗୋଟେ ଆକ୍ସନ୍ ନେବି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ କ'ଣ ଆକ୍ସନ୍ ନେଇଥିଲା ନା, ତ ଯେଉଁ ଫରୱାର୍ଡ଼କୁ ରୋକିବା ପାଇଁକି ଏମିତି କରିଦେଇଥିଲା କି ଆପଣ କେବଳ 5 ଜଣଙ୍କୁ ହିଁ ଫରୱାର୍ଡ଼ କରିପାରିବେ। ତ ଫ୍ରେଣ୍ଡ, ଠିକ୍ ଅଛି। ତ ଯେଉଁଟାକି ଆପଣ ଫରୱାର୍ଡ଼ କରିବେ, ତା ଉପରେ ଲେଖା ଆସିବ କି ଫରୱାର୍ଡ଼। ତ ଫ୍ରେଣ୍ଡସ୍, ଏମିତି ପ୍ରାୟ ଲୋକ ଅଛନ୍ତି ଯେଉଁମାନେ କି ଖାଲି ହ୍ୱାଟ୍ସଅପ୍ ଚଲାଉଛନ୍ତି ବା ଭିଡ଼ିଓ ବା ମେସେଜ୍ ଏମିତି କିଛି ଖାଲି ଫରୱାର୍ଡ଼ କରିଦେଉଛନ୍ତି। ଯେଉଁମାନଙ୍କୁ ପଢ଼ିବା ଠିକ୍ସେ ଜଣା ନାହିଁ ବା କିଛି ଜଣା ନାହିଁ, ତ ସେମାନେ କ'ଣ କରନ୍ତି, ହ୍ୱାଟ୍ସଅପ୍ ମଧ୍ୟ ଚଲାଉଛନ୍ତି। ତ ତାଙ୍କ ପାଖକୁ ଧର କିଏ ଗୋଟେ ଭିଡ଼ିଓ ପଠାଇଲା, ସିଏ କ'ଣ କରନ୍ତି ନା ଅନ୍ୟ ଜଣଙ୍କୁ ସେୟାର ମଧ୍ୟ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ 5 ଜଣଙ୍କୁ ହ୍ୱାଟ୍ସଅପ୍ ଯେଉଁ କହିଥିଲା କି 5 ଜଣଙ୍କୁ ଆପଣ ଫରୱାର୍ଡ଼ କରିପାରିବେ, ତାଠୁ ଅଧିକ କରିପାରିବେ ନାହିଁ, ତ ଫ୍ରେଣ୍ଡସ୍, ସେଇଟା କ'ଣ ପ୍ରକୃତରେ କାମ କରୁଛି ନା ନାହିଁ, ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟି କପି କରିନେଇଛି, ଏଠି ସିଲେକ୍ଟ କରିଦେଉଛି 5 ଜଣଙ୍କୁ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ 5 ଜଣଙ୍କୁ ଏଠି ସିଲେକ୍ଟ କରିନେଉଛି। ଇଏ ଦେଖନ୍ତୁ, 5 ହେଇଗଲା। ତ ଚାଲନ୍ତୁ, ଏଇଟା 6 ଉପରେ ପ୍ରେସ୍ କରିବା। ତ 6 ଉପରେ ଆପଣ ଯେମିତି ପ୍ରେସ୍ କରିଦେଉଛନ୍ତି, ସେ କହନ୍ତି ନାଇଁ ଭାଇ, 5 ଜଣଙ୍କୁ ହିଁ ଆପଣ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, 5 ଜଣଙ୍କୁ ହିଁ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଅଲରେଡ଼ି ଇଏ 5 ଜଣଙ୍କୁ ହେଇଗଲା। ଦେଖନ୍ତୁ, ଉପରେ ମଧ୍ୟ ଲେଖା ଆସିଗଲା ଫରୱାର୍ଡ଼ ମେସେଜ୍ କରିକି, ଫରୱାର୍ଡ଼ କରିକି ଆସିଗଲା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ 5 ଜଣଙ୍କୁ ପଠାଇବା, ଇଏ ଯାଉଛି ନା ନାହିଁ ଦେଖିବା। ତ ସେଇଠୁ ଚାଲନ୍ତୁ, ପୁଣି ଆଉ ଥରେ ଏଇଠୁ କପି କରିନେବା। ଇଏ ଚାଲନ୍ତୁ, ଆଉ 5 ଜଣଙ୍କୁ ମୁଁ ସିଲେକ୍ଟ କରିନେଉଛି। ଏଠି ଆପଣ ଗଣିପାରିବେ ମଧ୍ୟ ସ୍କ୍ରିନ୍ରେ ମୁଁ କେତେ ଜଣଙ୍କୁ ସିଲେକ୍ଟ କରୁଛି ବୋଲିକି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଉପରେ ମୁଁ 5 ଜଣଙ୍କୁ ପଠାଇ ଦେଇଥିଲି। ତ ଏଠି ଚାଲନ୍ତୁ, ମୁଁ ଏଠି 5 ଜଣଙ୍କୁ ଆଉ ସିଲେକ୍ଟ କରିନେଉଛି। ଠିକ୍ ଅଛି। ତ ଏ ଦେଖନ୍ତୁ, 3 ହେଇଗଲା, ଏଟା 4 ହେଇଗଲା, ଏଟା ସରି, ଏଟା 4 ହେଇଗଲା, ତା ମଝିରେ ଆଉ ଗୋଟେ 5 ମଧ୍ୟ ହେଇଗଲା। ତ ଚାଲନ୍ତୁ, ତାକୁ ମଧ୍ୟ ଫରୱାର୍ଡ଼ କରିଦେବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତ ହ୍ୱାଟ୍ସଅପ୍ ଏଠି ଆପଣଙ୍କୁ କ'ଣ କହିଥିଲା କି ଆପଣ ସିର୍ଫ 5 ଜଣଙ୍କୁ ହିଁ ଫରୱାର୍ଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ 10 ଜଣଙ୍କୁ ହିଁ ଫରୱାର୍ଡ଼ କରିକି ଦେଖେଇଦେଲି। ତ ଫ୍ରେଣ୍ଡସ୍, ଏ ଯେଉଁ ଫେକ୍ ମେସେଜ୍ ଯେଉଁ ରୋକିବା ପାଇଁକି ଯେଉଁ ହ୍ୱାଟ୍ସଅପ୍ କିଛି ଷ୍ଟେପ୍ ବା କିଛି ରୁଲ୍ସ ରେଗୁଲେସନ୍ ଆପଣଙ୍କ ପାଇଁ ଆଣିକି ଆସିଥିଲା, ତ ଫ୍ରେଣ୍ଡସ୍, ଏଇଟା କେଉଁଭଳି ଭାବରେ କାମ କରୁଛି ଏଠି ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆ ଉପରେ ସରକାର ବି କିଛି ଆକ୍ସନ୍ ନେଉନି କି ହ୍ୱାଟ୍ସଅପ୍ କିଛି ବି ଆକ୍ସନ୍ ନେଉନି। ଖାଲି ନାଁକୁ ମାତ୍ର କହୁଛି କି 5 ଜଣଙ୍କୁ ଆପଣ ଫରୱାର୍ଡ଼ କରିପାରିବେ, ତାଠୁ ଅଧିକ ଫରୱାର୍ଡ଼ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଏଇ 10 ଜଣଙ୍କୁ ଫରୱାର୍ଡ଼ କରିକି ଦେଖେଇଲି ମେସେଜ୍। ତ ଫ୍ରେଣ୍ଡସ୍, ସେଇଟା କ'ଣ ରୋକ ଲଗାଯାଇଛି ସେଇଟା ତ ମୁଁ ବି ଜାଣିପାରୁନି। ତ ଆପଣମାନେ ଯଦି ଜାଣୁଥିବେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଗୋଟେ ଛୋଟିଆ ଟ୍ରିକ୍ସଟିଏ। ଯଦି ବି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ମଧ୍ୟ ଜଣାଇଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦେଉଛି, ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।